ବୃକ୍ଷ ହିଁ ଜୀବନ, ଏହି ଉକ୍ତିର ଯଥାର୍ଥକୁ ନେଇ ସମ୍ବାଦ ଆମ ସାହିତ୍ୟ ଘର ତରଫରୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ଶିକ୍ଷା ମଣ୍ଡଳ ଅଧୀନ ଠାକୁରପାଟଣା ପ୍ରାଥମିକ ସ୍କୁଲ ପରିସରରେ ଶିକ୍ଷକ ଶିକ୍ଷୟତ୍ରୀ ମାନଙ୍କ ଦ୍ୱାରା 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଠାକୁରପାଟଣା ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ସ୍ୱାଇଁ ଆୟୋଜନ କରିଥିବା ବେଳେ ଅନେକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗଦାନ କରିବା ସହିତ ପରିବେଶ ସୁରକ୍ଷା ପାଇଁ ବୃକ୍ଷ ହିଁ ଏକାନ୍ତ ଆବଶ୍ୟକ ବୋଲି ମତ ଦେଇଛନ୍ତି।
ମୋ ବିଦ୍ୟାଳୟରେ ଆଜି 100ଟି ଗଛ ରୋପଣ କରାଯାଇଛି ଆମ ସାହିତ୍ୟ ସଂସଦ ଘର ତରଫରୁ। ମୁଁ ବି ସାହିତ୍ୟ ସଂସଦ ଘର ତରଫରେ ଜଣେ ସକ୍ରିୟ ମେମ୍ବର ଅଛି। ଆଉ ଆଜି ମୋର ପରିବେଶଟାକୁ ମୁଁ ମୋ କ୍ୟାମ୍ପସଟାକୁ ଏତେ ସୁନ୍ଦର ଭାବରେ ସଜେଇକି ରଖିଥିଲି। ମୋର ଗଛ କିଛି ମୁଁ ଚାହୁଁଥିଲି, ଯାହା ହଉ ଠାକୁରଙ୍କ ଦୟାରୁ ମୋତେ ବି ସେ ଗଛ ସବୁ ମିଳିଗଲା ଆଉ ସବୁ ଗଛ ମଧ୍ୟ ଲାଗିଲା। ଆଉ ଏ ଯେଉଁ ଗଛ ଲାଗିଲା, ଏ ଗଛର କିପରି ରକ୍ଷଣାବେକ୍ଷଣ ହେବ, କିପରି ସବୁ ଗଛ ବଞ୍ଚିବ, ସେଥିପାଇଁ ମୁଁ ନିଶ୍ଚିତ ରୂପେ ପ୍ରାଣପଣେ ଚେଷ୍ଟା କରିବି ଆଉ ଗଛକୁ ମଧ୍ୟ ବଞ୍ଚେଇ ନିଶ୍ଚିତ ରଖିବି। ଆଉ ଆଗାମୀ ଦିନରେ ପୁଣି ଫଟୋ ଉଠେଇ ପୁଣି ଛାଡ଼ିବି ମୋ ସାହିତ୍ୟ ସଂସଦ ଘରରେ ମୋର ସବୁ ଗଛ ବଞ୍ଚିକିରି ରହିଛି।
ଗତ 2012 ମସିହାରୁ ଆମେ ସମ୍ବାଦ ସାହିତ୍ୟ ଘର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ବନ ମହୋତ୍ସବ ସପ୍ତାହ ପାଳନ, ଏଭଳି ବହୁତ କାର୍ଯ୍ୟକ୍ରମ ପରିବେଶ ଭିତ୍ତିକ କରିଆସିଛୁ, ଯାହାର ଫଳସ୍ୱରୂପ ଆମ ସମ୍ବାଦ ସାହିତ୍ୟ ଘରର 4ରୁ 5 ଜଣ ସଭ୍ୟ ସଭ୍ୟା ପ୍ରକୃତି ବନ୍ଧୁ ପୁରସ୍କୃତ ହୋଇସାରିଛନ୍ତି। କେତେ ଅନୁଷ୍ଠାନରେ ମଧ୍ୟ ଆମେ ବୃକ୍ଷରୋପଣ କରି ସେ ଅନୁଷ୍ଠାନର ସବୁଜିମାକୁ ଦେଖି ସରକାରଙ୍କ ତରଫରୁ ପ୍ରକୃତି ମିତ୍ର ମଧ୍ୟ ପୁରସ୍କାର ପାଇସାରିଛି। ଏ ବର୍ଷର ଆମେ ଏଇ ଦ୍ୱିତୀୟ ପର୍ଯ୍ୟାୟ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଏଇ ଠାକୁରପାଟଣା ପ୍ରାଥମିକ ବିଦ୍ୟାଳୟର ଗୋଟେ ବାଉଣ୍ଡ୍ରି ଥିବା ଅଛି ସ୍କୁଲଟା, ସେଇଥିପାଇଁ ଆମେ ଏଇଠି 100ଟି ଗଛ, ବିଭିନ୍ନ ଫଳ ଗଛ, ଅନ୍ୟାନ୍ୟ ପରିବେଶ ସୁରକ୍ଷିତ ରଖିଲା ଭଳି ଗଛ ପକେଇଛୁ, ଯାହାର ଦାୟିତ୍ୱ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ସ୍ୱାଇଁଙ୍କୁ ଆମେ ଅର୍ପଣ କରି ଯାଉଛୁ। ଆମର ବିଶ୍ୱାସ ଅଛି ସେ ତାଙ୍କ ପିଲାମାନଙ୍କ ଭଳି ଗଛମାନଙ୍କର ଯତ୍ନ ନେବେ। ପରବର୍ତ୍ତୀ ସମୟରେ ବାଲିକୁଦାର ସବୁଜିମା ବା ଏ ଯେଉଁ ବିଶ୍ୱ ତାପନକୁ ରୋକିବା ପାଇଁ ଯେଉଁ ପ୍ରୟାସ, ତା ଦେହରେ ସେ ସହାୟକ ହେବେ। ଆମେ ଏଇ ପ୍ରୟାସ ପରବର୍ତ୍ତୀ ସମୟରେ ମଧ୍ୟ ଜାରି ରଖିବୁ। ଆଗାମୀ ଦିନମାନଙ୍କରେ ଆମେ ଏ ବର୍ଷ ସହିତ ଅନ୍ୟ ବର୍ଷମାନଙ୍କରେ ମଧ୍ୟ ଏଇ ବୃକ୍ଷରୋପଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିଆସିବୁ।
ଇଏ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ସମ୍ବାଦ ସାହିତ୍ୟ ଘର ତରଫରୁ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଏ ବର୍ଷ ହେଉଛି ଏଇଟା ଦ୍ୱିତୀୟ ପର୍ଯ୍ୟାୟ ବୃକ୍ଷରୋପଣ। ପ୍ରଥମ ପର୍ଯ୍ୟାୟ ବୃକ୍ଷରୋପଣ ଜୁନ୍ 25 ତାରିଖ ଯେଉଁ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଆମେ କରିଥିଲୁ, ଜୁନ୍ 5 ତାରିଖ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ କରାଯାଇଥିଲା ଏବଂ ଏଇଟା ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଠାକୁରପାଟଣା ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ନେଇଛୁ। ବଡ଼ କଥା ହେଲା, ଏ ବିଦ୍ୟାଳୟରେ ଗୋଟେ ଭଲ ସୁନ୍ଦର ବାଉଣ୍ଡ୍ରିଟି ଅଛି। ତେଣୁ ଆମେ ଭାବୁଛୁ ଯେତିକି ଗଛ ଆମେ ଲଗେଇବୁ ସେ ନିଶ୍ଚିତ ବଞ୍ଚିବ। ଆମର ଏ ବର୍ଷ ମଟୋ ରହିଛି କମ୍ ଲଗେଇବା ବେଶୀ ବଞ୍ଚେଇବା। ବର୍ତ୍ତମାନ କ'ଣ ହେଉଛି ନା, ଯେତେ ଅଧିକ ଗଛ ଲାଗୁଛି ପ୍ରକୃତରେ ସେ ସବୁ ଗଛ ଉତୁରି ପାରୁନି, ବହୁତ ନଷ୍ଟ ହେଇଯାଉଛି। ତେଣୁ ଆମେ କମ୍ ଗଛ ଲଗେଇବୁ ଏବଂ ବେଶୀ ବଞ୍ଚେଇବୁ, ଏଇ ମଟୋ ନେଇକରି ଏ ବର୍ଷ ଆମେ କାର୍ଯ୍ୟକ୍ରମ କରିଛୁ ଏବଂ ପୁଣି ଆଗାମୀ ଦିନରେ ଆଉ 2 3ଟି ଜାଗାରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରହିବ। ତେଣୁ ଆଶା କରୁଛି ଏ ସମ୍ବାଦ ସାହିତ୍ୟ ବାଲିକୁଦା ଶାଖାର ଯେଉଁ କାର୍ଯ୍ୟକ୍ରମ ଏ ନିଶ୍ଚିତ ଆଗରୁ ପ୍ରସାରିତ ହେବ, ପ୍ରଚାରିତ ହେବ ଏବଂ ଯେତେବେଳେ ବିଶ୍ୱ ବର୍ତ୍ତମାନ ପରିବେଶ ସଙ୍କଟ ଭିତରେ ଯାଉଛି, ପ୍ରକୃତିର ବୈଷମ୍ୟ ଆଜି ବିଶ୍ୱକୁ ବିପର୍ଯ୍ୟସ୍ତ କରିଛି, ସେହି ସମୟରେ ଏ ଅନୁଷ୍ଠାନର ଏଇ ଅଭିନବ ଚିନ୍ତାଧାରା ନିଶ୍ଚିତ ଭାବରେ ପରିବେଶକୁ ସନ୍ତୁଳିତ ରଖିବା ସାହାଯ୍ୟ କରିବ ଏବଂ ଆଗକୁ ଆହୁରି ଏ କାର୍ଯ୍ୟକ୍ରମ ପ୍ରସାରିତ ହେବ।
ମୁଁ ଏବଂ ସମ୍ବାଦ ସାହିତ୍ୟ ଘରର ଜଣେ ସକ୍ରିୟ ମେମ୍ବର କହିଲେ ଚଳେ। ତେଣୁ ଏହି ସମ୍ବାଦ ସାହିତ୍ୟ ଘର ତରଫରୁ ପ୍ରତିବର୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଏ, ବନ ମହୋତ୍ସବ ପାଳନ କରାଯାଏ। ସେ ବନ ମହୋତ୍ସବ ପାଳନ ଅବସରରେ ଆଜି ଆମେ ଏଇଠି ସ୍କୁଲରେ ଦେଖିଲୁ, ସମସ୍ତ ପରିବେଶ ଦେଖିଲୁ ଭଲ ଅଛି, ଯେ କି ଗଛଟା ପଡ଼ିଲେ ରହିପାରିବ, ବଞ୍ଚିପାରିବ। ସେଥିପାଇଁ ଆମେ ସ୍ଥିର କଲୁ ଯେ ଏଇ ଜାଗାରେ ଗଛ ପକାଇବା ପାଇଁ।
ବାଲିକୁଦାରୁ କମଳାକାନ୍ତ ବାରିଙ୍କ ରିପୋର୍ଟ, ଏନ୍ ଓଡ଼ିଶା।